ପରି, ମୁଁ ହିଁ ତୋତେ କହିଥିଲି ରାଜବୀର ବିଷୟରେ ଭାବିବାକୁ, ତାକୁ ନେଇ ସ୍ୱପ୍ନ ଦେଖିବାକୁ, ତାକୁ ନିଜର କରିବା ପାଇଁ ଚେଷ୍ଟା କରିବାକୁ। ଆଉ ଏବେ ମୁଁ ହିଁ ତୋତେ କହୁଛି, ତୁ ରାଜବୀରକୁ ଭୁଲିଯା ମା। ଏବେ ତ ତାଙ୍କର ବାହାଘର ଠିକ୍ ହେଇସାରିଛି, ଆଉ ଆଜି ନିର୍ବନ୍ଧ ବି ସରିଯିବଣି। ଏବେ ତ ବାହାଘର ସଂଗ୍ରାମ ସାଥିରେ ହେବାକୁ ଯାଉଛି। ତୋ ଭାଗ୍ୟକୁ ନେଇ ତୁ ତ ଖୁସି ହେବା କଥା, କାରଣ ରାୟଚୌଧୁରୀ ପରିବାରର ତୁ ବୋହୂ ହେବାକୁ ଯାଉଛୁ।
ସବୁଦିନ ସେ ଏକା କଥା କାହିଁକି ଘୋଷି ଚାଲିଛ? ମୁଁ ଜାଣି ସାରିଲିଣି ଯେ ମୋ ଭାଗ୍ୟରେ କ'ଣ ସବୁ ଲେଖା ହେଇଛି।
ମନ୍ଦିରା, ଆମ ନୈନା ଫେରି ଆସିଛି।
କ'ଣ କହିଲ? ନୈନା ଫେରି ଆସିଛି? କ'ଣ କହୁଛ ତମେ?
ହଁ ମନ୍ଦିରା, ଆମ ନୈନା ଫେରି ଆସିଛି। ମୋ ନୈନା ଫେରି ଆସିଛି।
ଜାଣିଛ ମନ୍ଦିରା, ସେ ନେତ୍ରା ହଉଛି ଆମ ନୈନା, ମୋ ନୈନା ସେ। ମନ୍ଦିରା, ମୁଁ ଯେତେବେଳେ ପ୍ରଥମେ ନେତ୍ରାକୁ ଦେଖିଥିଲି, ମତେ ଅନୁଭବ ହେଇଥିଲା ମୋ ଝିଅ ନୈନା ସହିତ ନେତ୍ରାର କିଛି ନା କିଛି ସମ୍ପର୍କ ଅଛି।
ବାବା, ତମେ ଏସବୁ କ'ଣ କହୁଛ? ମୁଁ ତ କିଛି ବୁଝିପାରୁନି। ନେତ୍ରା ହିଁ ନୈନା ଅପା, ୟା ମାନେ କ'ଣ?
ହଁ ରେ ମା, ନେତ୍ରା ହଉଛି ନୈନା, ତୋ ନୈନା ଅପା।
ନେତ୍ରା ନୈନା ଅପା?
ହଁ, ଆଜି ମହଲରେ ଯାହା ହେଲା ଶୁଣ, ମୁଁ କହୁଛି।
ଯେତେବେଳେ ନୈନା କାନ୍ଦୁଥାଏ, ତମେ ତାକୁ ସମ୍ଭାଳିଥାଅ। ଆଉ ତମେ ତ ନୈନାକୁ ମନ୍ଦିରା ଖୁଡ଼ିଙ୍କ ଗାଳି ଠାରୁ ବଞ୍ଚଉଥିଲ ନା? ଯେତେବେଳେ ନୈନା ଅପା କାନ୍ଦନ୍ତି ନା, ତମେ ତାଙ୍କୁ ସମ୍ଭାଳି ଦିଅ, ସେ ତମକୁ ଏମିତି ହକ୍ କରନ୍ତି।
ତମେ ସତ କହୁଛ, ସେ ନେତ୍ରା ଆମ ନୈନା?
ହଁ ମନ୍ଦିରା, ମୁଁ ସତ କହୁଛି। ସବୁବେଳେ ମା ଦୁର୍ଗାଙ୍କୁ ମୁଁ ପଚାରି ଆସୁଥିଲି, ମା କ'ଣ ପାଇଁ ମୋ ନୈନାକୁ ମୋ ଠାରୁ ଛଡ଼େଇ ନେଲ, କ'ଣ ପାଇଁ ଜଣେ ବାପା ଠାରୁ ତା ଝିଅକୁ ଅଲଗା କରିଦେଲ? ହେଲେ ମନ୍ଦିରା, ଆଜି ମୋ ପ୍ରଶ୍ନର ଉତ୍ତର ମା ସବୁ ଦେଇ ଦେଇଛନ୍ତି। ମୋ ନୈନା ମୋ ପାଖକୁ ଫେରି ଆସିଛି।
ହେଲେ ବାବା, ପୁନର୍ଜନ୍ମ ବୋଲି ସତରେ କ'ଣ କିଛି ଅଛି?
ଅଛି ରେ ମା, ଅଛି ବୋଲି ତ ମୋ ନୈନା ମୋ ପାଖକୁ ଫେରି ଆସିଛି। ଜାଣିଛୁ ପରି, ନେତ୍ରାର ସବୁ ମନେ ଅଛି। ତ ନୈନା ଅପାର ଜିନିଷପତ୍ର କୋଉଠି ରହେ ସେ ସବୁ କଥା ଜାଣିଛି, ସବୁ ମନେ ରଖିଛି ସେ। ମୋର ବିଶ୍ୱାସ ହେଇଯାଇଛି ଏ ନେତ୍ରା ହିଁ ମୋ ନୈନା, ଏ ନେତ୍ରା ହିଁ ତ ନୈନା ଅପା। ଏଇଟା ହଉଛି ଗୋଟେ ବାପର ବିଶ୍ୱାସ। ଆଜି ମୋ ପରିବାର ପୁରା ହେଇଯାଇଛି। ମୁଁ ବଡ଼ ବୋହୂମାଙ୍କୁ କହିବି, ମୁଁ ମୋ ଝିଅକୁ ମୋ ପାଖରେ ରଖିବି। ନେତ୍ରା ଏବେ ଆମ ସହିତ ରହିବ, ଆମ ଘରେ।
ହେ ଭଗବାନ, ଇଏ ତ ନେତ୍ରାକୁ ଘରକୁ ଆଣିବା କଥା କହିଲେଣି। ଏବେ ତ ମୁଁ ୟାଙ୍କୁ ଅଟକେଇ ବି ପାରିବିନି। ମୁଁ ଯଦି ଏବେ କିଛି ତାଙ୍କୁ କହିବି, ମୋ ଜୀବନ ନେଇଯିବେ।
ବାବା, ମୁଁ ବି ତମ ସହିତ ଯିବି ନୈନା ଅପା ମାନେ ନେତ୍ରାକୁ ଆମ ଘରକୁ ଆଣିବା ପାଇଁ।
ଇଏ ତ ରାଜବୀର ବାବାଙ୍କ ଗାଡ଼ି, ତାହେଲେ ଇଏ କିଏ? ରାଜବୀର ବାବା, ଆଙ୍କର କ'ଣ ହେଇଛି? କ'ଣ ହେଇଛି ତାଙ୍କର?
ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ସେ ବେହୋସ ଅବସ୍ଥାରେ ରାସ୍ତାରେ ପଡ଼ିଥିଲେ। ମୋତେ ଲାଗୁଛି କେଉଁ ଗାଡ଼ି ବୋଧେ ଧକ୍କା ଦେଇକି ଚାଲିଯାଇଛି।
ଆରେ ଛିଡ଼ା ହେଇକି ଦେଖୁଛ କ'ଣ? ରାଜବୀର ବାବାଙ୍କୁ ବାହାର କର, ଘର ଭିତରକୁ ନେଇ ଚାଲ। ତମେ କିଏ?
ଇଏ ପୁଅ ରାସ୍ତା କଡ଼ରେ ପଡ଼ିଥିଲେ। ମୁଁ ତ ତାଙ୍କୁ ଚିହ୍ନି ପାରିଲିନି। ମୁଁ ଲୋକମାନଙ୍କୁ ପଚାରିଲି, ଲୋକମାନେ କହିଲେ ଯେ ଇଏ ହେଉଛନ୍ତି ରାୟଚୌଧୁରୀ ପରିବାରର ପୁଅ। ସେଇଥିପାଇଁ ପଚାରି ପଚାରି ଚାଲି ଆସିଲି।
ଆଚ୍ଛା, ଚାଲ ଚାଲ, ଜଲ୍ଦି ଭିତରକୁ ଚାଲ।
ବୁଝିଲୁ ବାଣୀ, ଏ ନେତ୍ରା ନୈନାର ପୁନର୍ଜନ୍ମ କି ନୁହଁ ସେ କଥା ମୁଁ ଜାଣିନି, ହେଲେ ସେ ନୈନା ମୋ ରାଜବୀର ବେକରେ ଗୋଟେ ବୋଝ ହେଇକି ପଡ଼ିଯାଇଛି।
ଜେଜେମା, ତମେ କାହିଁ ତାକୁ ବୋଝ ବୋଲି କହୁଛ କହିଲ? ସେ ବିଚାରୀ ତ ଆଉ ଦୁନିଆରେ ବି ନାହିଁ।
ନାହିଁ, ହେଲେ ପୁଣି ତ ସେ ଫେରି ଆସିଲାନି ନା, ତୁ ଶୁଣିଲୁ କି?
ଓହୋ ଜେଜେମା, ଏ କଥା କ'ଣ ପକ୍କା ହେଲାଣି ଯେ ନେତ୍ରା ନୈନା ବୋଲି?
ହେ ଭଗବାନ, ଓହୋ, ଏ ନେତ୍ରା ନୈନା, ନେତ୍ରା ନୈନା, କ'ଣ ଯେ ହଉଛି ମୋ ରାଜବୀର ଜୀବନରେ। ଆରେ ବାଣୀ, ରାଜବୀର କୋଉଠି ଅଛି? ମୁଁ ଟିକେ ତା ସାଙ୍ଗରେ କଥା ହୁଅନ୍ତି।
ସେ ବାହାରୁ କୁଆଡ଼େ ଯାଇଛି, ବହୁତ ଚିନ୍ତାରେ ଥିଲାଭଳି ଲାଗୁଥିଲା।
ତାକୁ ଟିକେ ଫୋନ ଲଗା, ତାକୁ କହ ମୁଁ ଡାକୁଛି, ଶୀଘ୍ର ଆସିକି ସେ ମହଲରେ ପହଞ୍ଚିବ।
ଦେଖିକି ଆରାମସେ।
କ'ଣ ହେଇଛି ମୋ ଛୁଆର? କ'ଣ ହେଇଛି?
ରାଜବୀର, କୁହ କ'ଣ ହେଇଛି ତାର?
ଆରେ କ'ଣ ହେଇଛି?
ଆରେ ପଚାରୁଛି ପରା, କ'ଣ ହେଇଛି ତାର? ତାର ଏମିତି ଅବସ୍ଥା କେମିତି ହେଲା?
ଆମେ ଜାଣିନୁ, ଜଣେ ରାଜବୀର ବାବାଙ୍କୁ ଏଇ ଅବସ୍ଥାରେ ଗାଡ଼ିରେ ନେଇକି ଆସିଥିଲେ। ସିଏ କହିଲେ ଯେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ କେଉଁ ଗାଡ଼ି ତାଙ୍କୁ ଧକ୍କା ଦେଇ ପଳେଇ ଯାଇଛି।
ଏ ବାଣୀ, ଯା ଶୀଘ୍ର ଔଷଧ ନେଇକି ଆ, ଯା। କଣ ହେଲା ମୋ ଧନର? ବାବା, ତୋର କଣ ହେଲା ଏ ଧନ?
ଜେଜେମା, ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି।
ହେ ମା ଦୁର୍ଗା, ମା, ତୁମକୁ କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ।
ରାଜବୀର, କ'ଣ ହେଇଛି ରାଜବୀର? ଏସବୁ କେମିତି ହେଲା? ଏ ଆଘାତ କେମିତି ଲାଗିଲା?
କିଛି ନାହିଁ ମା, ମୁଁ ଠିଆ ହେଇଥିଲି, ଗୋଟେ ଗାଡ଼ି ଆସିଲା, ଧକ୍କା ଦେଇକି ଚାଲିଗଲା। ତାପରେ ମୁଁ ବେହୋସ ହେଇଗଲି। ବେଶୀ କିଛି ହେଇନି, ହାତରେ ଟିକେ ଆଉ ଏଇଠି ଯାହା, ଆଉ ବେଶୀ କିଛି ହେଇନି, ଠିକ୍ ଅଛି ମୁଁ।
ଏସବୁ କେମିତି ହେଲା ରାଜବୀର? ତୋ ଧ୍ୟାନ କୋଉଠି ଥିଲା?
ଆକ୍ଚୁଆଲି ମୁଁ ଟିକେ ଟେନସନ୍ରେ ଥିଲି, ତ ପଛପଟୁ ଗୋଟେ ଗାଡ଼ି ଆସିଲା, ମୋତେ କିଛି ବି ଶୁଭା ହେଇନି, ତ ସେ ଗାଡ଼ି ମୋତେ ବାଡ଼େଇ ଦେଇକି ଚାଲିଗଲା। ତାପରେ ମୁଁ ବେହୋସ ହେଇକି ତଳେ ଗଳି ପଡ଼ିଲି, ବାସ୍ ସେତିକି ଜାଣିଛି। ଆଉ ତାପରେ ତ
ହେ ପ୍ରଭୁ ଜଗନ୍ନାଥ, ଏ ଖଣ୍ଡିଆ ହେଲା କେମିତି?
ଖୁଡ଼ି ଠିକ୍ ଅଛି, ମୁଁ କିଛି ବି ହେଇନି, ବାସ୍ ଗୋଟେ ଗାଡ଼ି ଧକ୍କା ଦେଇଦେଲା, ତାପରେ ଏଠି ଆଉ କିଛି ବି ହେଇନି।
ହେଲେ ରାଜବୀର, ତୁ ଏଠିକି ଆସିଲୁ କେମିତି? ତତେ କିଏ ଆଣିଲା?
ସିଏ ମୋତେ ଏଠିକି ନେଇକି ଆସିଛନ୍ତି।
କିଏ କିଏ ତମେ? ସେଠି କାହିଁ ଠିଆ ହେଇଛ? ଭିତରକୁ ଆସ।
ଚେଷ୍ଟା କରିବା ପରେ ବି ଏ ଭୈରବୀ ମହଲ ଭିତରକୁ ଆସିଗଲା।
ତମେ ମୋ ନାତିର ଜୀବନ ବଞ୍ଚେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ତମେ ତାକୁ ରାସ୍ତାରୁ ଉଠେଇ ଆଣି ମହଲରେ ପହଞ୍ଚେଇଛ। ଆଚ୍ଛା, ତମ ନାଁ କ'ଣ ଝିଅ?